ସମ୍ବଲପୁରରେ ପୋଲିସ ଡ୍ରାଇଭର ମୁହାଁମୁହିଁ ହେଉଛନ୍ତି। ଆନ୍ଦୋଳନକାରୀ ଡ୍ରାଇଭରକୁ ପୋଲିସ ଉଠାଇ ନେଇଛି। ସମ୍ବଲପୁର ସଦର ଥାନା ଅନ୍ତର୍ଗତ ଜୟନ୍ତପୁର ଛକରେ ଧାରଣାରେ ବସିଥିବା ଡ୍ରାଇଭରମାନଙ୍କୁ ଉଠାଇ ନିଆଯାଇଛି। 200 ଡ୍ରାଇଭରକୁ ଉଠାଇ ନେଇଛି ପୋଲିସ। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି। ଆଜି ସକାଳୁ ଜିଲ୍ଲାର 9ଟି ବ୍ଲକର ଶତାଧିକ ଡ୍ରାଇଭର ଜୟନ୍ତପୁର ଛକରେ ଏକତ୍ରିତ ହୋଇଥିଲେ। ଧୀରେ ଧୀରେ ଡ୍ରାଇଭରମାନଙ୍କର ସଂଖ୍ୟା ବଢ଼ୁଥିବା ଦେଖି ପୋଲିସ ତୁରନ୍ତ ଆକ୍ସନ ମୁଡ୍କୁ ଆସିଥିଲା। ଡ୍ରାଇଭରମାନେ ଜାତୀୟ ରାଜପଥ 53 କୋଲକାତା ମୁମ୍ବାଇ ରାସ୍ତାକୁ ଅବରୋଧ କରିବାର ଯୋଜନା କରିଥିଲେ, ଆଉ ଯାହାକୁ ପୋଲିସ ଜାଣିପାରି ତୁରନ୍ତ ତାକୁ ପ୍ରତିଶୋଧମୂଳକ ଭାବରେ ଗିରଫ କରିଥିଲେ, ଯାହାକୁ ଡ୍ରାଇଭରମାନେ ବିରୋଧ ମଧ୍ୟ କରିଥିଲେ।
ଗରିବ ଡ୍ରାଇଭରର ଦୁଃଖ କିଏ ବୁଝି ନାଇଁ ଭାଇ। ଆମେ ଗାଡ଼ିକୁ ମର୍ଡର ନାଇଁ କରି, ଗାଡ଼ିକୁ ଚୁରେଇ ନାଇଁ। ଆମେ ଆମର ଦାବି ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବରେ ଥିଲୁ। ଆମକୁ ଜବରଦସ୍ତି ପୋଲିସ ଭାଇ ଗାଡ଼ିରେ ବସେଇକି ନଉଛନ୍।
ପତି ଯୋଡ଼ି ହୋଇଛନ୍ତି ଶ୍ରବଣ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଡ୍ରାଇଭର ପୋଲିସ ଆଜିର ଚିତ୍ର ସମ୍ବଲପୁରର, ଗତକାଲି ବ୍ରହ୍ମପୁରରୁ ଠିକ୍ ଏଭଳି କିଛି ଚିତ୍ର ଆସିଥିଲା। ବର୍ତ୍ତମାନ କ୍ଷେତ୍ରରେ କ'ଣ ଆକ୍ସନ ନେଇଛି ପୋଲିସ?
ଦେଖନ୍ତୁ, ଆଜି ସକାଳୁ ସକାଳୁ ଯୋଉ ଡ୍ରାଇଭର ମହାସଂଘର କର୍ମକର୍ତ୍ତା ମାନେ ଅଛନ୍ତି, ସମ୍ବଲପୁର ଜିଲ୍ଲାର 9ଟି ବ୍ଲକର ଡ୍ରାଇଭର ମହାସଂଘର ଯୋଉ କର୍ମକର୍ତ୍ତା ମାନେ ଏଇ ସ୍ଥାନରେ ବସି ଏଠାରେ ବୈଠକ କରିବାକୁ ଯାଉଥିଲେ ଏବଂ ଠିକ ବୈଠକ ଆରମ୍ଭ ହେଇଛି କି ନାହିଁ ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ପୁରା ଟେଣ୍ଟକୁ ଉପାଡ଼ି ଫିଙ୍ଗିଥିଲା। ଏବଂ ଏହା ସହ ଯୋଉ ଡ୍ରାଇଭର ମାନେ, ଯୋଉ ଶତାଧିକ ଡ୍ରାଇଭର ରହିଥିଲେ, ସେ ଡ୍ରାଇଭର ମାନଙ୍କୁ ଗିରଫ କରି ପ୍ରିଭେଣ୍ଟିଭ ଆରେଷ୍ଟ କରି ତାଙ୍କୁ ଶାସନ ଥାନାକୁ ନେଇଯାଇଛି ବର୍ତ୍ତମାନ। ଏବଂ ବର୍ତ୍ତମାନର ଯୋଉ ଅପଡେଟ ଯଦି ଆମେ କହିବା, ଶାସନ ଥାନା ଅଞ୍ଚଳରେ ଯୋଉ ଡ୍ରାଇଭର ମାନେ ଗିରଫ ହେଇନାହାନ୍ତି, ସେମାନେ ତୁରନ୍ତ ସେଟାକୁ ପହଞ୍ଚିଥିଲେ ଏବଂ ଯୋଉ ବିଜୁ ଏକ୍ସପ୍ରେସ we ଅଛି, 10 ନମ୍ବର ରାଜ୍ୟ ରାଜପଥକୁ ଅଟକାଇଥିଲେ ଏବଂ ପୁଲିସ ସେଠାରେ ମଧ୍ୟ ପହଞ୍ଚିକରି ସେଇ ଡ୍ରାଇଭର ମାନଙ୍କୁ ବି ଗିରଫ କରିଛି। ଯଦି ଆମେ କହିବା, ପାଖାପାଖି 200ରୁ ଉର୍ଦ୍ଧ୍ୱ ଡ୍ରାଇଭରକୁ ଗିରଫ କରାଯାଇଛି। ଏବଂ ଗତକାଲି ସମ୍ବଲପୁର ଏସପି ଏବଂ ଜିଲ୍ଲାପାଳ ନିଜେ ଅନୁରୋଧ କରିଥିଲେ ଡ୍ରାଇଭର ମାନଙ୍କୁ ଯେ ଯେଉଁ ଆପଣମାନେ ଆନ୍ଦୋଳନ କରୁଛନ୍ତି କରନ୍ତୁ, ଆମର ଆନ୍ଦୋଳନରେ କିଛି କହିବାର ନାହିଁ, ଗୋଟିଏ ଜାଗାରେ ବସି ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରନ୍ତୁ। ଏବଂ ଯୋଉ ଜାତୀୟ ରାଜପଥରେ ଯୋଉ ଟ୍ରକ୍ ଗୁଡିକୁ ଅଟକି ରହିଛି, ବିଭିନ୍ନ ମହାରାଷ୍ଟ୍ର ହଉ, ପଞ୍ଜାବ ହଉ, ଯୋଉଠାରୁ ବି ଆସୁଛି ଟ୍ରକ୍ ଗୁଡିକୁ, ତାଙ୍କୁ ଅଟକାଇ ରଖାଯାଇଛି, ତାକୁ ଛାଡି ଦିଆଯାଉ, କାରଣ ଏଠାରେ ଜରୁରୀକାଳୀନ ସେ ଯୋଉ ସାମଗ୍ରୀ ରହିଛି, ଯେହେତୁ ଏଟା ଇଣ୍ଡଷ୍ଟ୍ରିଆଲ କରିଡର, ଇଣ୍ଡଷ୍ଟ୍ରିଆଲ କରିଡରରେ ବହୁତ ସାମଗ୍ରୀ ଯାଉଛି, ସେଭଳି ଭାବେ ବ୍ୟବସାୟିକ ପେଣ୍ଠସ୍ଥଳୀ ଅଛି, ବ୍ୟବସାୟିକ ପେଣ୍ଠସ୍ଥଳୀରେ ମଧ୍ୟ ଅନେକ ଟ୍ରକ୍ ଗୁଡିକ ଠିଆ ହୋଇଯାଇଛି।
ନିହାତି, କିନ୍ତୁ ଶ୍ରବଣ, ଆନ୍ଦୋଳନ ଗୋଟିଏ ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିଲା, ବର୍ତ୍ତମାନ ଆନ୍ଦୋଳନର ପରିଭାଷା ବଦଳୁଛି କି?
ନିଶ୍ଚିତ ରୂପେ ଆନ୍ଦୋଳନ ଯୋଉ ଢଙ୍ଗରେ ଆରମ୍ଭ ହେଇଥିଲା ତାର ପରିଭାଷା ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଛି। ସେମାନେ ହିଂସାତ୍ମକ ପନ୍ଥା ଆପଣେଇଛନ୍ତି ଏବଂ ଗାଡି ମାନଙ୍କୁ ଜୋର ଜବରଦସ୍ତ ଅଟକା ଯାଉଥିଲା, ଏପରିକି ଦୁଧ ଗାଡିକୁ ବି ଅଟକା ଯାଇଛି। ଏବଂ ଯୋଉ ଅଟୋ ଚାଳକ ମାନେ ଯେହେତୁ ଷ୍ଟ୍ରାଇକକୁ ପଳେଇ ଆସିଥିଲେ, ତେଣୁକରି ସାଧାରଣ ଲୋକ ହଇରାଣ ହଉଥିଲେ, ବସ୍ ଗୁଡିକୁ ଅଟକେଇ ଦେଇଥିଲେ, ଯୋଉ ଦୂର ଦୂରାନ୍ତରୁ ଆସୁଥିବା ଟ୍ରକ୍ ଗୁଡିକୁ ଅଟକେଇ ଦେଇଥିଲେ, ଯାହାଫଳରେ ଯୋଉ ସମ୍ବଲପୁର ସହର ସହ ଆଖପାଖ ଜିଲ୍ଲାରେ ମଧ୍ୟ ଦରଦାମ ଧୀରେ ଧୀରେ ବୃଦ୍ଧି ହେବାରେ ଲାଗିଛି। ଅନ୍ୟାନ୍ୟ ସାମଗ୍ରୀ ଯୋଉ ନୀତିଦିନର ଖାଦ୍ୟ ସାମଗ୍ରୀ ଗୁଡିକ ଦରଦାମ ବଢିଛି, ତାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଅନୁରୋଧ କରିଥିଲେ ଯେ ଜରୁରୀକାଳୀନ ଗାଡିକୁ ଛାଡି ଦିଆଯାଉ। ସେମାନେ ମଧ୍ୟ ହଁ କହିଥିଲେ, କିନ୍ତୁ ଯେହେତୁ ଗତକାଲି ରାତି 12ଟା ପର୍ଯ୍ୟନ୍ତ ପୋଲିସ ସାଙ୍ଗରେ ତୁତୁ ମେମେ ତୁତୁ ମେମେ ଚାଲିଥିଲା, କିନ୍ତୁ ପୋଲିସ ରାଗିଯାଇ ବାଧ୍ୟ ହୋଇ ଯୋଉ ଟ୍ରକ୍ ଗୁଡିକୁ ସେଠାରୁ ଛାଡି ଦେଇଥିଲେ ଏବଂ ଟ୍ରକ୍ ଗୁଡିକୁ ସେଠାରୁ ପଳେଇଥିଲେ। ଏବଂ ଆଜି ସକାଳୁ ପୁଣି ଡ୍ରାଇଭର ମାନେ ଚିନ୍ତା କରିଥିଲେ ଯୋଉ ଜାତୀୟ ରାଜପଥ 53 ନା, ଦେଖନ୍ତୁ, ବର୍ତ୍ତମାନ ଏଠାରେ ସବୁ ପୋଲିସ କର୍ମଚାରୀ ମାନେ ସବୁ ପଳେଇଲେ।
ଏବେ ଆନ୍ଦୋଳନକାରୀ ଉପସ୍ଥିତ ଅଛନ୍ତି ସେଠାରେ?
ଯୋଉ ସ୍ଥାନରେ କି ଯୋଉଠି ବର୍ତ୍ତମାନ ଡ୍ରାଇଭର ମାନଙ୍କୁ ରଖାଯାଇଛି ସେଇ ସ୍ଥାନକୁ ପଳେଇଲେ। ନିଜେ ଆଡିସନାଲ ଏସପି ନେତୃତ୍ୱ ନେଉଛନ୍ତି ସେଟାକୁ, ସେ ମଧ୍ୟ ଯାଇଛନ୍ତି, ପ୍ରିଭେଣ୍ଟିଭ ଆରେଷ୍ଟ ହେଇଛି ଏବଂ ବର୍ତ୍ତମାନ ସେମାନଙ୍କୁ ଆଜି ରଖାଯିବ, ଦିନଭର ରଖାଯିବ, ଏହାପରେ ଛାଡି ଦିଆଯିବ। କିନ୍ତୁ ଆଉ ତାଙ୍କୁ ଯେପରି ସେମାନେ କୌଣସି ପ୍ରକାର ଆଉ ଆନ୍ଦୋଳନ କରିପାରିବେ ନାହିଁ ଏବଂ ଯୋଉ ଡ୍ରାଇଭର ମାନେ ରହିଯାଇଛନ୍ତି ଭିନ୍ନ ଭିନ୍ନ ସ୍ଥାନରେ, ଅନ୍ୟାନ୍ୟ ବ୍ଲକରେ ଯୋଉମାନେ ବି ଆସୁଛନ୍ତି, ତାଙ୍କୁ ମଧ୍ୟ ପ୍ରିଭେଣ୍ଟିଭ ଆରେଷ୍ଟ କରାଯିବ, ଯାହା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଗୋଟେ ଦିନ ପରେ ତାଙ୍କୁ ଛଡାଯିବ ଏବଂ ତାଙ୍କୁ ୱାର୍ଣ୍ଣିଂ ଦିଆଯିବ ଯେ ଯେପରି ଆଉ ରାଜରାସ୍ତାକୁ ଆସିବେ ନାହିଁ, ଆନ୍ଦୋଳନ କରିବେ ନାହିଁ। ଅନ୍ୟତ୍ର ଯଦି ସେମାନେ ଆନ୍ଦୋଳନ କରୁଛନ୍ତି ସେମାନେ କରନ୍ତୁ, କିଛି ଅସୁବିଧା ନାହିଁ।
ନିହାତି, କିନ୍ତୁ ଆନ୍ଦୋଳନ ନେଇ ଜାତୀୟ ରାଜପଥ ଅବରୋଧ କରିବାକୁ ମଧ୍ୟ ଏମାନେ ପ୍ରୟାସ କରିବା ଆରମ୍ଭ କରିଥିଲେ, କିନ୍ତୁ ପୋଲିସ ସଠିକ ଭାବରେ ଆକ୍ସନ ନେଇଛି। ପୂର୍ବରୁ ମଧ୍ୟ ସମୟ ସୂଚନା ପାଇ ବର୍ତ୍ତମାନ କ୍ଷେତ୍ରରେ ଏହାକୁ ଭଣ୍ଡୁର କରାଯାଇଛି ଏବଂ ସ୍ୱାଭାବିକ କରାଯାଉଛି ଗାଡ଼ି ଚଳାଚଳ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଶ୍ରବଣପତି ସମ୍ବଲପୁରରୁ ଆମ ସିନିୟର ରିପୋର୍ଟର ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ।